ମୁଁ ଅନେକ ଲୋକଙ୍କୁ ଦେଖେ ପ୍ରୟାଗକୁ ୟା ଗଙ୍ଗାକୁ, ହରିଦ୍ୱାରକୁ। ଇଏ କ'ଣ ନା ବାପା ମାଙ୍କ ଅସ୍ଥି ଆଣିଛୁ। ହଁ, କ'ଣ ପାଇଁ ଆଣିଛୁ? ନା ଗଙ୍ଗାରେ ପକେଇଦେବି, କ'ଣ ହବ? ନା ସେ ମୁକ୍ତ ହେଇଯିବେ। ଆଚ୍ଛା, ଆରେ ମୂର୍ଖ, ତୁ ଅସ୍ଥି ବିସର୍ଜନ କରିବା ପାଇଁ ଆଣିଛୁ, ଆଚ୍ଛା, କିନ୍ତୁ କେବେ ଜୀବନରେ ତା ଅପେକ୍ଷା ବଞ୍ଚିଥିଲା ବେଳେ ଟିକେ ଗଙ୍ଗାରେ ତାକୁ ନେଇ ବୁଡ଼େଇ ପକେଇଥାନ୍ତୁ ତ ବହୁତ ପୁଣ୍ୟ ହେଇଥାନ୍ତା। ଏଇଟା ମୋ ଫିଲୋସଫି, ମୁଁ କାହାକୁ ବ୍ୟକ୍ତିଗତ ଭାବରେ କହୁନି, କିନ୍ତୁ ମୋ ମନରେ ଯଦି ବଞ୍ଚିଛି ଠିକ, ତାକୁ ନେଇ ଯା ହରିଦ୍ୱାର ଗଙ୍ଗାରେ ବୁଡ଼ା, ଗାଧେଇକିରି ଆଣ, ସିଏ ବୋଲେ ଭଲ। ନାହିଁ, ମରିଗଲା ତାକୁ ନେଇକି ଅସ୍ଥିକି ବିସର୍ଜନ। ଆରେ ମୂରୁଖ, ସେ ବଞ୍ଚିତେ ତ ଚମ ଅଛି, ଚମକୁ ଟିକେ ଧୁଅରେ ଗଙ୍ଗା ପାଣିରେ ବରଂ ଫାଇଦା ଅଛି। ଯେଉଁମାନେ ମଧ୍ୟ ଅସ୍ଥି ରଖିଛ, ବିସର୍ଜନ ତ କରୁଛ ନିଶ୍ଚିତ। ଅନେକଙ୍କର ଅସ୍ଥି ଏବେ ବି ରଖିଛନ୍ତି, ବିସର୍ଜନ ହେଇନାହିଁ। ସେମାନେ ଟିକେ ମନକୁ ପଚାର, ବଞ୍ଚିଥିଲା ବେଳେ କେବେ ତାଙ୍କୁ ନେଇଛ କୋଉ ତୀର୍ଥକୁ? ଭଗବାନ ଜଗନ୍ନାଥ ପାଖକୁ ନେଉଛ? ହଁ, ଯିଏ ନେଇଥିବ thank you, ମୁଁ ତମକୁ କହୁନି, ତମ ପଡ଼ୋଶୀଙ୍କୁ କହୁଛି। ଯିଏ ନ ନେଇଛି ତା ପାଇଁ କହୁଛି।